Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିଛି। ଆପଣ ଦେଖିକି ଜାଣିସାରିବେଣି ଏଇଟା କ'ଣ। ଏଇଟା ହେଉଛି ଗୋଟେ ଟ୍ରଲି ବ୍ୟାଗ୍ ଆଉ ତାର ଅବସ୍ଥା ଦେଖନ୍ତୁ କେତେ ଖରାପ ହେଇଛି, ପୁରା ଅସନା ହେଇଯାଇଛି। ଆଉ ଆମେ ଯେତେବେଳେ ଟ୍ରାଭେଲ୍ କରିଥାଉ, ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ଆମର ମାନେ ଟ୍ରଲି ବ୍ୟାଗ୍ ଗୁଡ଼ାକ ବହୁତ ଅସନା ହେଇଯାଇଥାଏ। ଆଉ ଏଇଟା ଦେଖନ୍ତୁ, ମୋର ବହୁତ ହି ପୁରୁଣା ଟ୍ରଲି ବ୍ୟାଗ୍, ମାନେ 8-10 ବର୍ଷ ତଳର ଟ୍ରଲି ବ୍ୟାଗ୍ ଏଇଟା। ଏଇଟା ମୋ ହଜବେଣ୍ଡଙ୍କର, ଏଇଟା ତ ମୋର ନୁହଁ, ଏଇଟା ମୋ ହଜବେଣ୍ଡଙ୍କର 8-10 ବର୍ଷ ତଳେ ସେ କିଣିଥିଲେ। ତ ସିଏ ଏଇଟାକୁ ଡିସକାର୍ଡ଼ କରିବାକୁ ଚାହୁଁଥିଲେ, କିନ୍ତୁ ମୁଁ କହିଲି ମୁଁ ଏଇଟା ତୁମକୁ ନୂଆ କରିକି ଦେବି, ତ ଡିସକାର୍ଡ଼ କରନି। ତ ମାନେ ଯାହାହେଲେ ବି ଟ୍ରଲି ବ୍ୟାଗ୍ ଗୁଡ଼ାକ ବହୁତ ପ୍ରାଇସ୍ ଆସିଥାଏ। ଆଉ ଯଦି ବି ଆମେ ବାହାରକୁ ବି ନ ନେଉଛେ ପୁରୁଣା ଟ୍ରଲି ବ୍ୟାଗ୍, ତାକୁ ଆମେ ଘରେ ରିୟୁଜ୍ କରିପାରିବା, ଆମର ବିଭିନ୍ନ ପ୍ରକାର ଜିନିଷକୁ ଷ୍ଟୋରେଜ୍ କରିକି ଆମେ ରଖିପାରିବା। ତ ମୁଁ ଭାବିଲି ଆପଣମାନଙ୍କୁ ଆଜି କରିକି ଦେଖେଇବି ଆପଣ କେମିତି ଅତି ସହଜରେ, ଯଦି ଆପଣଙ୍କ ଟ୍ରଲି ଏମିତି ଅସନା ହେଇଯାଇଛି, ତାହେଲେ ଆପଣ କେମିତି ଆକୁ ସଫା କରିପାରିବେ। ତାହେଲେ ଚାଲନ୍ତୁ, ଆକୁ ମୁଁ ସଫା କରିକି ଦେଖେଇବି। ତ ଟ୍ରଲି ବ୍ୟାଗ୍କୁ ପ୍ରଥମରେ ଆପଣ କ'ଣ କରିବେ, ପାଣିରେ ଭିଜେଇ ଦେବେ। ତ ଭିତରେ ଯେଉଁ ଚେନ୍ ଅଛି ତାକୁ ମଧ୍ୟ ଫିଟେଇ ଦେବେ ଆଉ ସେଥିରେ ମଧ୍ୟ ପାଣି ଦେଇଦେବେ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଯେତେବେଳେ ଟ୍ରଲି ବ୍ୟାଗ୍ ଧୋଉଛନ୍ତି ତାକୁ ଭଲ ଭାବରେ ଚେକ୍ କରିନେବେ, ଯାହା ଥିବ ଆପଣ ବାହାର କରିଦେବେ। କାରଣ ମୁଁ ବି ଭଲସେ ଚେକ୍ କରିନଥିଲି, ତ ଏବେ ଚେକ୍ କରୁଛି, ତ କିଛି ନାହିଁ ମୋର ସେମିତି। ତ ଏବେ ଦେଖନ୍ତୁ, ମୁଁ ସବୁଆଡ଼େ ଭଲରେ ପାଣି ଦେଇ ଦେଇଛି। ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ ସର୍ଫ ଅଛି, ବହୁତ ଭଲ କଥା। ଲିକ୍ୱିଡ଼ ସର୍ଫରେ ବହୁତ ବଢ଼ିଆ ଭାବେ ସଫା ହେଇଥାଏ ଆଉ ଆମର ମେଟେରିଆଲ ମଧ୍ୟ ଖରାପ ହେଇନଥାଏ। ତାପରେ ଦେଖନ୍ତୁ, ମୁଁ ଏଠି କମ୍ଫର୍ଟ ବି ଟିକେ ୟୁଜ୍ କରିବି ଏକା ସାଙ୍ଗରେ ମିଶେଇକି। ତା ଦ୍ୱାରା କ'ଣ ହେଇଥାଏ ନା, ଆମର ଯାହା ବ୍ୟାକ୍ଟେରିଆ ଥାଏ, ଅସନା ମସନା ହେଇଥାଏ, ସେଗୁଡ଼ା ସବୁ ତ କ୍ଲିନ୍ ହେଇଯାଏ ଭଲ ଭାବରେ, ବ୍ୟାକ୍ଟେରିଆ ବି ମରିଯାଆନ୍ତି। ଆଉ ଆମର ଯେଉଁ ଟ୍ରଲି ବ୍ୟାଗ୍ର ଯେଉଁ କପଡ଼ାର କଭର ଅଛି, ସେଇଟା ମଧ୍ୟ ଖରାପ ହେଇନଥାଏ। ଯଦି ଆପଣଙ୍କର ଟ୍ରଲି ବ୍ୟାଗ୍ର କଭର ବହୁତ ମଜବୁତ ଅଛି, ତାହେଲେ ଆପଣ ଏଇଭଳିଆ ବ୍ରସ୍ ୟୁଜ୍ କରିପାରିବେ। ଯଦି ଆପଣଙ୍କର କଭର ସଫ୍ଟ ଅଛି, ତାହେଲେ ଆପଣ ଏଇଭଳିଆ ବ୍ରସ୍ ୟୁଜ୍ କରିପାରିବେ। ତ ଏବେ ଟ୍ରଲି ବ୍ୟାଗ୍ଟା ଦେଖନ୍ତୁ, ମୁଁ ଭିତର ବାହାର ଚାରିଆଡ଼େ ପୁରା ଭଲ ଭାବରେ ସଫା କରିଦେଇଛି ବ୍ରସ୍ ମାରିକି। ଏବେ ଆମେ ଆକୁ ଧୋଇଦେବା। ଯେତେବେଳେ ବି ଟ୍ରଲି ବ୍ୟାଗ୍କୁ ଧୋଉଛନ୍ତି, ଏମିତି ଠିଆ କରିକି ଧୋଇବେ। ଠିଆ କରିକି ଧୋଇବା ଦ୍ୱାରା ଭଲ ଭାବରେ ଆମର ମାନେ ଫେଣ ଗୁଡ଼ାକ ବାହାରି ଯାଇଥାଏ ଆଉ ଅସନା ସବୁ ବାହାରି ଯାଇଥାଏ। ତାହେଲେ ଦେଖନ୍ତୁ, ଏଇଠି ଟ୍ରଲି ବ୍ୟାଗ୍ଟାକୁ କେତେ ବଢ଼ିଆ ଭାବରେ ମୁଁ ସଫା କରିକି ଛାତ ଉପରେ ଶୁଖେଇ ଦେଇଛି। ଏବେ ମୁଁ ତାକୁ ଖୋଲିଦେବି ଟିକେ। ତ ଯେତେବେଳେ ବି ଆପଣ ଖରାରେ ଶୁଖାଉଛନ୍ତି, ଏମିତି ମାନେ ଟ୍ରଲିକୁ ପୁରା ଖୋଲି ଦିଅନ୍ତୁ। ଖୋଲିଦେଲେ ଭଲ ଭାବରେ ଖରା ବାଜିକି ଭିତର ବାହାର ସବୁ ଶୁଖିଯିବ। ଏଇଟା ଶୁଖି ସାରିଲା ପରେ ମୁଁ ଆପଣଙ୍କୁ ପୁରା ରେଜଲ୍ଟଟା ଦେଖାଉଛି, କେତେ ବଢ଼ିଆ ଭାବେ ସଫା ହେଇଛି। ତାହେଲେ ଦେଖନ୍ତୁ, ଟ୍ରଲି ବ୍ୟାଗ୍କୁ ମୁଁ ଭଲ ଭାବରେ ଧୋଇକି ଶୁଖେଇ ଦେଇଥିଲି ଆଉ ମାତ୍ର 2ରୁ 3 ଘଣ୍ଟା ଲାଗିଲା ଶୁଖିବା ପାଇଁ ଆଉ ବହୁତ ଭଲ ଭାବରେ ଶୁଖିଯାଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସଫା ହେଇଛି ଟ୍ରଲି ବ୍ୟାଗ୍ଟି, ଜମା ବି ଦାଗ ନାହିଁ। ଆଗରୁ ଦେଖିଥିବେ ଆପଣ, ଏଇଠି କେତେ ଦାଗ ଥିଲା ହ୍ୱାଇଟ୍ ହ୍ୱାଇଟ୍, ସବୁ ଛାଡ଼ି ଯାଇଛି, ବହୁତ ଭଲ ଭାବରେ ସଫା ହେଇଛି। ତାହେଲେ କେମିତି ଲାଗିଲା ଭିଡ଼ିଓଟି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।